ସରିଲା ଜିଲ୍ଲାରେ କୃଷି ସମବାୟ ସମିତି ନିର୍ବାଚନ। ଏହି ନିର୍ବାଚନରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। କେଉଁଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସଭାପତି ଆଉ ଉପସଭାପତି, ଆଉ କେତେକ ସ୍ଥାନରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କୁଶିଆପାଳ ସେବା ସମବାୟ ସମିତି ଏବଂ କାଉପଡ଼ା ସେବା ସମବାୟ ସମିତିରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ଜିତିଥିବା ବେଳେ ନିର୍ଦ୍ଦେଶକମାନେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। ତେବେ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ପରିଚୟ ଦେବେ।
ଫଗୁଚରଣ ସାହୁ, କୁଶିଆପାଳ।
କ'ଣ କହିବେ ଆଜି ଆପଣଙ୍କର, ଆପଣ ଡାଇରେକ୍ଟର ସଭାପତିଙ୍କୁ ଆଜି ଜିତେଇଛନ୍ତି, ଆପଣ କ'ଣ?
ଆମେ ତ ବହୁତ ମାନେ ସଂଘର୍ଷ ଭିତରେ ଏ ସେବା ସମବାୟ ସମିତିକି ନିର୍ବାଚିତ ହୋଇ ଆସିଛୁ ଏବଂ ଆମେମାନେ ସମସ୍ତ ଡାଇରେକ୍ଟର ବନ୍ଧୁମାନେ ମିଳିତ ଉଦ୍ୟମରେ ସମସ୍ତଙ୍କ ସହଯୋଗରେ ବିନା ପ୍ରତିଦ୍ୱନ୍ଦିତାରେ ସଭାପତି ନିର୍ବାଚିତ କରିଛୁ। ଏବଂ ଇଏ ହେଉଛି ଏକ କୃଷି ସଂସ୍ଥା, କୃଷକମାନଙ୍କ ସଂସ୍ଥା। ତେଣୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଅଛି ଯେ କୃଷକମାନଙ୍କୁ ଆଗକୁ ନେବା ପାଇଁ, ଚାଷ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ସେଇଟା ଆମର ମୁଖ୍ୟ ପ୍ରାଧାନ୍ୟ ରହିବ। ଦ୍ୱିତୀୟତଃ, ଆମ ଏ ସମିତିର ଗୋଦାମ ଘର ନାହିଁ। ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଗୋଦାମ ଘର ନିର୍ମାଣ କରିବା ପାଇଁ, ଯେତେ ଶୀଘ୍ର ସମ୍ଭବ ହୋଇପାରିବ। ଆମେ ଡାଇରେକ୍ଟର ବନ୍ଧୁ, ଆମର ସଭାପତିଙ୍କୁ ନେଇ ଆମେ ଆମର ଉଦ୍ୟମ ଜାରି ରଖିବୁ।
ଏଠି ମହିଳା କିଛି ଡାଇରେକ୍ଟର ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ସହଯୋଗ ରହିବ?
ସରକାରଙ୍କର ଯେଉଁ ମହିଳା ସଶକ୍ତିକରଣ ଅଛି, ସେଇ ନୀତିରେ ଆମର ମହିଳା ଡାଇରେକ୍ଟର ନିର୍ବାଚିତ ହୋଇଛନ୍ତି ଏବଂ ସେମାନଙ୍କର ସହଯୋଗରେ ଆମର ବି କିଛି ମହିଳା ଚାଷୀ ମଧ୍ୟ ଅଛନ୍ତି। ତେଣୁ ତାଙ୍କ ମାଧ୍ୟମରେ ଆମେ ଆଗକୁ ବଢ଼ିପାରିବୁ ବୋଲି ବିଶ୍ୱାସ ରଖୁଛୁ।
ପଞ୍ଚାୟତର ମୋତେ ଡାଇରେକ୍ଟର ଭାବେ ହେଇଛି।
ଆପଣ ଆଜି କେତେ ଖୁସି ଅଛନ୍ତି ଆଉ ଆଗକୁ ମହିଳାମାନଙ୍କ ପାଇଁ କ'ଣ କରିବେ? ଯେହେତୁ ଡାଇରେକ୍ଟର ଆଜି ନିର୍ବାଚିତ ହୋଇଛନ୍ତି, ମହିଳାମାନଙ୍କର ଯେଉଁ ସୁବିଧା ଆସୁଛି, ଆପଣ ସେମାନେ କେମିତି ପାଇବେ?
ଆଜ୍ଞା, ମୁଁ ବହୁତ ଖୁସି ଅଛି ଆଉ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ମହିଳାମାନଙ୍କ ପାଇଁ ଯାହା ଉନ୍ନତି କରିହେବ, ମୁଁ ଚେଷ୍ଟା କରିବି, ନିଶ୍ଚୟ କରିବି।
ପରିଚୟ ଟିକେ ଦିଅନ୍ତୁ।
ନାରାୟଣ ପ୍ରସାଦ ପାତ୍ର, କୁଶିଆପାଳ ଗ୍ରାମ ପଞ୍ଚାୟତ।
କ'ଣ ଆଜି ସଭାପତି ହେଇଛନ୍ତି, କେମିତି କ'ଣ ଚୟନ କରାଗଲା?
ସବୁ ଚୟନ ଆମର ଯେଉଁ ଡାଇରେକ୍ଟର ଭାଇମାନେ ଭଉଣୀମାନେ ଆସିଥିଲେ, ସେମାନେ ସର୍ବସମ୍ମତି ମୋତେ ଅନକଣ୍ଟେଷ୍ଟରେ ନିର୍ବାଚିତ କରିଛନ୍ତି। ସେ ପାଇଁ ମୁଁ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ।
କ'ଣ କହିବେ, କାହାକୁ କାହାକୁ ସବୁ ଶ୍ରେୟ ଦେବେ ବୋଲି କି ଆଶା କରୁଛନ୍ତି?
ନାଇଁ, ଆମର ସେ ତ ଯାହା ଭୋଟରେ ଆମେ ସବୁ ଜିତି ଜାତିକି ଆସିଥିଲୁ, କିନ୍ତୁ ଏବେ ତ ଆମର ସବୁ ଡାଇରେକ୍ଟର ଭାଇ ଆଉ ଡାଇରେକ୍ଟର ଭଉଣୀମାନେ ମୋତେ ସବୁ ସମ୍ପୂର୍ଣ୍ଣ ସହଯୋଗ କରି ଅନକଣ୍ଟେଷ୍ଟରେ ଜିତେଇଛନ୍ତି। ସେ ପାଇଁ ମୁଁ ସେଇମାନଙ୍କୁ ଶ୍ରେୟ ଦେବି ଆଉ।
ଆପଣଙ୍କ ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ ତାଙ୍କର ଯାହା ସବୁ?
କାର୍ଯ୍ୟକ୍ରମ କ'ଣ, ଆମେ ତ ଯେହେତୁ କୃଷି କାମ କରିବାକୁ ଆସିଛୁ ଏଠି, କୃଷିମାନଙ୍କୁ କେମିତି ସାହାଯ୍ୟ କରିବୁ, କୃଷିମାନଙ୍କୁ ତ ସୁବିଧା ହେବ, ଚାଷର କେମିତି ଉନ୍ନତି ହେବ, ସେଇଟା ଆମେ ସର୍ବପ୍ରଥମେ ଦେଖିବୁ ସମସ୍ତେ ମିଳିମିଶି ଆଉ।
ଆପଣ ପରିଚୟ ଦେବେ।
ଦୟାନିଧି ଦାସ, ସରପଞ୍ଚ,
କ'ଣ କହିବେ, ଆଜି ଯେଉଁ ସଭାପତି ନିର୍ବାଚନ ଥିଲା, ଡାଇରେକ୍ଟର କେତେ ଜଣ ଆସିଥିଲେ, ନିର୍ଦ୍ୱନ୍ଦ୍ୱରେ ଯେଉଁ ନିର୍ବାଚିତ ହେଲେ, କେତେ ଖୁସି
କୁଶିଆପାଳ ସେବା ସମବାୟ ସମିତି, କୃଷି ସମବାୟ ସମିତିର ଡାଇରେକ୍ଟର ମାନେ ଆଉ ସର୍ବସମ୍ମତିକ୍ରମେ ସର୍ବ ନିର୍ଦ୍ୱନ୍ଦ୍ୱରେ ନାରାୟଣ ପ୍ରସାଦ ପାତ୍ରଙ୍କୁ ସଭାପତି ରୂପେ ଚୟନ କଲେ। ତେଣୁକରି ଏ କୁଶିଆପାଳ ସେବା ସମବାୟ ସମିତିର କେମିତି କୃଷି ଚାଷୀମାନେ ଆମ କୁଶିଆପାଳ ଗ୍ରାମ ପଞ୍ଚାୟତରେ ସମସ୍ତେ ଉନ୍ନତିକରଣ କରାଯିବ ଆଉ ଚାଷୀମାନଙ୍କର ଯାହା ଯାହା ସମସ୍ୟା ଅଛି କେମିତି ତାକୁ ସମାଧାନ କରାଯିବ, ସେଥିପାଇଁ ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ସହଯୋଗ କରିବୁ।
ପୂର୍ବରୁ ଚାଷୀମାନେ ଅଭିଯୋଗ କରିଥିଲେ ଏ ଧାନ ବିକାରେ, ସାର ପାଇବାରେ, ବିହନ ପାଇବାରେ। ବର୍ତ୍ତମାନ ଆପଣଙ୍କ ବୋର୍ଡ଼ ଆସିଲା ପରେ?
ଆମ କୁଶିଆପାଳ ସମବାୟ ସମିତି ପାଖରେ ଅଭିଯୋଗ ନଥିଲା।
ନଥିଲା?
ନାଇଁ।
ଆପଣଙ୍କ ନାଁଟା କହିବେ?
କୁଶିଆପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁଭାଷ କୁମାର ସାହୁ।
କ'ଣ ଆଜି ଯେଉଁ ସଭାପତି ଚୟନ କରାଗଲା, ଆପଣଙ୍କର କ'ଣ?
ସମବାୟ ସମିତିର ସଭାପତି ଚୟନ କଲା, ସମସ୍ତଙ୍କ ସହମତି କ୍ରମେ ବିନା ପ୍ରତିଦ୍ୱନ୍ଦ୍ୱୀରେ ସଭାପତି।
କେତେ ଜଣ ଡାଇରେକ୍ଟର ଥିଲେ ଆଉ କେତେ ଜଣ?
15 ଜଣ ଥିଲେ।
ସମସ୍ତଙ୍କ ସହମତି କ୍ରମେ?
ଆଜ୍ଞା।
2 ନମ୍ବର ଜୋନ୍ର ଡାଇରେକ୍ଟର, କୁଶିଆପାଳ କୃଷି ପ୍ରାଥମିକ ସେବା କେନ୍ଦ୍ରର ଆଜି ଆମର ସର୍ବସମ୍ମତିକ୍ରମେ ନାରାୟଣ ପ୍ରସାଦ ପାତ୍ରଙ୍କୁ ସଭାପତି ଭାବେ ମନୋନୀତ କରାଗଲା। ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିବ। ଏ ସୋସାଇଟିକୁ କେମିତି ଆଗକୁ ନେବା, ଚାଷୀମାନଙ୍କର ସମସ୍ତ ସୁବିଧା ଅସୁବିଧାରେ ଆମେ ସମସ୍ତଙ୍କ ପାଖରେ ଠିଆ ହେବୁ ଏବଂ ଏ ସୋସାଇଟିକୁ ଆମ ବ୍ଲକ ଏବଂ ଜିଲ୍ଲାରେ କେମିତି ସୁନାମଧନ୍ୟ ସୋସାଇଟି ଭାବେ ଗଢ଼ି ତୋଳିବୁ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିବୁ।